ପାୱାର କ'ଣ ନୂଆ ଟ୍ରେଣ୍ଡଟେ ସେଟ୍ କରିବ?
ଟ୍ରେଣ୍ଡ ସେଟ୍ କରିବା ଚକ୍କରରେ ଆମେ କେବେ ସିନେମା କରୁନା। ଆମେ ଗୋଟେ ଭଲ ସିନେମା କରୁ ଯୋଉଟା ଟ୍ରେଣ୍ଡ ସେଟ୍ କରେ।
ଯୋଉଟା ଟ୍ରେଣ୍ଡ ସେଟ୍ ବାବୁସାନକୁ ଆକ୍ଟିଂ ଆସେନି?
ମୋତେ ଆକ୍ଟିଂ ଆସେନି, ମୋତେ ସେଇଟା ବହୁତ କଷ୍ଟିଆ ଲାଗେ।
କମ୍ପେୟାର ଯଦି ସିଙ୍ଗିଂକୁ କରିବେ?
ସିଙ୍ଗିଂଟା ମୋର ଆପେ ଆପେ ହେଇଯାଏ।
କେବେ ବି ଏମପି କି ଏମଏଲଏ ସିଟ୍ରେ ଦେଖିବୁ ଆମେ ବାବୁସାନ?
ଯେମିତି ୟୁଜୁଆଲି ଲୋକମାନେ ଆମକୁ ଦେଖିଛନ୍ତି, ସେଇଠୁ ଭିନ୍ନ କ୍ୟାରେକ୍ଟର।
ଭାଉଜଙ୍କଠୁ ପଇସା ମାନେ ଆପଣ ରେମୁନେସନ ନେଇଛନ୍ତି ନା ଡରିକି ନେଇଛନ୍ତି?
ଘର ପଇସା ଘରେ ରହିଲା, ମୁଁ ନେଇନି ଆଖି ଏଇଠି।
ଲୋକମାନେ ପାୱାରକୁ କାହିଁକି ସିଲେକ୍ଟ କରିବେ?
ତା ଜଲ୍ଦି କନେକ୍ଟ କରିବ ଲୋକଙ୍କୁ। ମୋତେ କନଭେ କରନ୍ତୁନି ସୁପରଷ୍ଟାର ହିସାବରେ, ସେଇ ଟ୍ୟାଗ୍ଟା ଦିଅନ୍ତି ଅଡ଼ିଏନ୍ସ ମାନେ। ଲୋକମାନେ ଆଙ୍ଗୁଠି ଉଠେଇଲେ ରିମିକ୍ସ କାହିଁ ହେଉଛି, କାହିଁକିନା ମୋ କଣ୍ଟ୍ରୋଲ ବାହାରେ ଥିଲା। ଭୁଲି ଯାଆନ୍ତି କମାର ଛୁଆ ମୁଁ, ତ ବୋପାକୁ ନେଇକି ଏଠୁ କଟିଯାଆନ୍ତି, ନହେଲେ ତତଲା ଶାବଳ ପୁରେଇ ଦେବି।
ଜୟ ଜଗନ୍ନାଥ। ଆଜିର ଏପିସୋଡ଼ର ଆମ ଗେଷ୍ଟ ଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ଯେତେବେଳେ କଥା ଆସେ ଓଡ଼ିଆ ସିନେମାର, କଥା ଆସେ ଦମନର, କଥା ଆସେ ରିଭଲ୍ୟୁସନର। ବାବୁସାନ ମହାନ୍ତିଙ୍କର ଦମନ ବହୁତ ବଡ଼ ବ୍ଲକବଷ୍ଟର ହେଇଥିଲା ଓଡ଼ିଆ ସିନେମା ପାଇଁ, ଗୋଟେ ରିଭଲ୍ୟୁସନ୍ ଆଣିଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। 12 ତାରିଖରେ ତାଙ୍କର ନୂଆ ଫିଲ୍ମ ଆସୁଛି ପାୱାର। ତା ଉପରେ ଆମେ ଏଇ ଶୋରେ କଥା ହେଇଥିଲୁ ତାଙ୍କ ସହିତ, ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କ ଫିଲ୍ମ ଲାଇଫ୍ ଉପରେ ବି କଥା ହେଇଥିଲୁ। ଆଜିର ଶୋ ଷ୍ଟାର୍ଟ କରିବା ପୂର୍ବରୁ ଓଡ଼ିଶା ପଡ଼କାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଟପିକ୍ ଉପରେ ନୂଆ ପଡ଼କାଷ୍ଟ ଚାହୁଁଛନ୍ତି। ବାବୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Hi Rahul.
ଭାଇ।
Wonderful meeting you.
Thank you ଭାଇ। ତ ଓଡ଼ିଶା ପଡ଼କାଷ୍ଟକୁ ଆସିଲେ ମାନେ ତ ବାବୁସାନ ମହାନ୍ତି ତ ଏମିତି ଏମିତି ଥରୁଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ବାବୁସାନ ଭାଇ ସାମ୍ନାସାମ୍ନି ଦେଖୁଛି। ପଡ଼କାଷ୍ଟ ପରେ କରିବି, ଆଗ ଟିକେ ଦେଖିଦିଏ। ଭାଇ, ପାୱାର ପୁରା ପାୱାରରେ ଚାଲିଛି, ପ୍ରଡ୍ୟୁସ୍ ବି କରିଛନ୍ତି, ହିରୋ ବି ଅଛନ୍ତି। ପାୱାର ସବଜେକ୍ଟଟା କାହିଁ ଚୁଜ୍ କଲେ?
ବହୁତ ଦିନରୁ ଇଚ୍ଛା ଥିଲା। ସବଜେକ୍ଟଟି ମୁଁ ଚୁଜ୍ କରିନି, ସବଜେକ୍ଟଟି ମୋତେ ବାଛିଲା। ଇନିସିଆଲି ମୁଁ ପ୍ରଡ୍ୟୁସର ନଥିଲି, ଆଗ କାହାଣୀ ଲେଖା ହେଲା। ୱଣ୍ଡରଫୁଲି ଟ୍ୟାଲେଣ୍ଟେଡ଼ ଗାଇଜ୍ ଅମିତ ଆଉ ପ୍ରଣବ।
ପ୍ରଣବ।
ଇନିସିଆଲି ପ୍ରଡ୍ୟୁସର ଅନ୍ୟମାନେ ଥିଲେ, ନାଁ କହିବିନି, ତ ସେମାନେ ଚୁଜ୍ କଲେ। ଅଶୋକ ଦାଙ୍କ ସାଙ୍ଗରେ କାମ କରିବା ପାଇଁ ବହୁତ ଲମ୍ବା ଗ୍ୟାପ୍ ଗୋଟେ ହେଇଯାଇଥିଲା, ଆମ ଅଲମୋଷ୍ଟ 6 ଇୟର୍ସ ଗ୍ୟାପ୍ ହେଇଯାଇଥିଲା। ତ ତାଙ୍କ ସାଙ୍ଗେ କାମ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେମିତି ୟୁଜୁଆଲି ଲୋକମାନେ ଆମକୁ ଦେଖିଛନ୍ତି, ସେଇଠୁ ଭିନ୍ନ କ୍ୟାରେକ୍ଟର, ଭିନ୍ନ କାହାଣୀରେ କରିବା ପାଇଁ ଇଚ୍ଛା ଥିଲା। ତ ଲେଖିବା ପାଇଁ ଆମେ ଚୁଜ୍ କଲୁ ଅମିତ ଆଉ ପ୍ରଣବକୁ। ଇନିସିଆଲି ପ୍ରଡ୍ୟୁସର୍ସ ଅଲଗା ଥିଲେ। ତ ଧୀରେ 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 ଯେତେବେଳେ ଲେଖା ଆରମ୍ଭ ହେଲା, ଅଶୋକ ଦା ଗୋଟେ ସିମ୍ପଲ୍ ଆଇଡ଼ିଆ ଦେଇଥିଲେ ଯେ ଗୋଟେ ଫୋକଲୋର ସବଜେକ୍ଟ ନେବା, ଗୋଟେ ଗାଁ ବେସ୍ ସବଜେକ୍ଟ, ଗୋଟେ ସରପଞ୍ଚ ଇଲେକ୍ସନକୁ ନେଇକି ଗୋଟେ ଆଇଡ଼ିଆଟେ ଦେଇଥିଲେ, ଯେଉଁଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ, ଗୋଟେ ଘଟଣା, ଇନସିଡେଣ୍ଟ ଗୋଟେ ଦେଇଥିଲେ, ତାକୁ ନେଇକି ଆମେ ଉଠେଇଥିଲୁ କାହାଣୀ। ଇନିସିଆଲି ଯେତେବେଳେ ଡେଭଲପ୍ ହେଲା ଘଟଣା, ମୁଁ ଡିସାଇଡ଼୍ କଲି ତାପରେ ଯେ ଏତେ ସୁନ୍ଦର ଷ୍ଟ୍ରକ୍ଚର ତିଆରି ହେଇଗଲା ଯେ ମୁଁ ଡିସାଇଡ଼୍ କଲି ନିଜେ ପ୍ରଡ୍ୟୁସ୍ କରିବି। ସେଇଠୁ ଇଚ୍ଛାଟା ହେଲା ମୋର ପ୍ରଡ୍ୟୁସ୍ କରିବା ପାଇଁ।
ଆପଣ ଆ ପୂର୍ବରୁ ବି ପ୍ରଡ୍ୟୁସ୍ କରିଛନ୍ତି, ଯେମିତି କୋ ପ୍ରଡ୍ୟୁସ୍ କରିଛନ୍ତି, ପ୍ରଡ୍ୟୁସ୍ ବି କରିଛନ୍ତି।
କରିଛି। କୋ ପ୍ରଡ୍ୟୁସ୍ କରିଛି, କରିଛି।
ତ ଗୋଟେ ବିଙ୍ଗ ଏ ପ୍ରଡ୍ୟୁସର ଆଉ ଆକ୍ଟର, ଟିକେ ପ୍ରଡକ୍ସନ୍ ମ୍ୟାନେଜର କଲ୍ କଲା ପୂର୍ବରୁ ନିଦ ଭାଙ୍ଗିଯାଏ କି ଜଲ୍ଦି ଯିବାର ଅଛି, ଟାଇମ୍ରେ ଷ୍ଟାର୍ଟ କରିବା?
ଏଇ ସିନେମାରେ ମୁଁ ପୁରା ରେସ୍ପନ୍ସିବିଲିଟି ମୋ ୱାଇଫ୍କୁ ଦେଇ ଦେଇଥିଲି, ଯେହେତୁ ସିଏ ଜଣେ MBA student, finance ଡିପାର୍ଟମେଣ୍ଟରେ ତାଙ୍କର ବହୁତ ଭଲ ହୋଲ୍ଡ ଅଛି ଆଉ ଟାଲି ଭଲ କରନ୍ତି। ତ ମୋତେ ଜମା କଷ୍ଟ ହେଇନି। ସେ ତାଙ୍କ ଲ୍ୟାପଟପ୍ ଧରିକି ବସିଲେ। ମାନସ ଭାଇ ଆମ ପ୍ରଡକ୍ସନ୍ ମ୍ୟାନେଜର, ସମ୍ବିତ ଭାଇ ଆମ ଲାଇନ୍ ପ୍ରଡ୍ୟୁସର। ତ ମୋତେ ଜମା କଷ୍ଟ ହେଇନି। ମୁଁ କେବଳ ଆକ୍ଟିଂରେ ଧ୍ୟାନ ଦେଇଛି, ବାକି ସବୁ ସେଇ ଡିପାର୍ଟମେଣ୍ଟରେ ସେମାନେ ମ୍ୟାନେଜ୍ କରିଛନ୍ତି ସବୁ।
ଭାଉଜ ପ୍ରଡ୍ୟୁସର ଅଛନ୍ତି, ଭାଉଜଙ୍କଠୁ ପଇସା ନେଇଛନ୍ତି ନା ଡରିକି ନେଇନାହାନ୍ତି?
ଭାଉଜଙ୍କୁ?
ଭାଉଜଙ୍କଠୁ ପଇସା ମାନେ ଆପଣ ରେମୁନେସନ୍ ନେଇଛନ୍ତି ନା ଡରିକି ନେଇ?
ଘର ପଇସା ଘରେ ରହିଲା, ମୁଁ ନେଇନି ଆଖି ଏଇଠି।
ନା, ସେ ଯୋଉ ବିଙ୍ଗ ଏ ଆର୍ଟିଷ୍ଟ।
ଜମା ନେଇନି ବା, କହିଲି ଘର ପଇସା ଘରେ ରହିଲା।
ଘର ପଇସା ଘରେ। ତ ଯେତେବେଳେ ବାବୁସାନ ଦ ସୁପରଷ୍ଟାର, ବାବୁସାନଙ୍କ ପାୱାର ସବୁ ବାହାରେ, ବାବୁସାନଙ୍କ ଫ୍ୟାନ୍ ପାୱାର ଅଛି, ଆକ୍ଟିଂରେ ଆକ୍ଟିଂ ପାୱାର ଅଛି, କିନ୍ତୁ ଘରେ ବାବୁସାନଙ୍କ ପାୱାର ଅଛି ନା ସେ ଗୋଟେ ନର୍ମାଲ ମ୍ୟାରେଡ୍ ମ୍ୟାନ୍ ଭଳିଆ ଟିକେ ଭାଉଜଙ୍କଠୁ ଡରିକି ରହୁଛି?
ମୁଁ ଡରେନି, ତ ଏତେ ବର୍ଷର ସମ୍ପର୍କ ଆମର, ତ ବାହାରେ ଦେଖ, ସେ ମୋ ୱାଇଫ୍ ତ, କିନ୍ତୁ ଆମେ ମୋ ପିଲାବେଳର ସାଙ୍ଗ ସେ।
ମୁଁ ଯେତିକି, ହଁ, ମୁଁ ରିସର୍ଚ୍ଚ କରିଥିଲି କି ଆପଣଙ୍କ ବହୁତ ଛୋଟ ବେଳର।
ଛୋଟବେଳର ସାଙ୍ଗ। ତ ହଜବେଣ୍ଡ ୱାଇଫ୍ ଭଳିଆ ଆମେ କେବେ ରହିନୁ। ଗୋଟେ ସୋସାଇଟିରୁ ପରମିସନ୍ ନେବା ପାଇଁ ଆମେ ବାହା ହେଇଯାଇଛୁ, କୋର୍ଟ ମ୍ୟାରେଜ୍ କରୁଛୁ। କିନ୍ତୁ ସ୍କୁଲରେ ସିଏ ମୋ ସାଙ୍ଗେ ଯେମିତି ଥିଲା, ସେ ଏବେ ବି ମୋ ସାଙ୍ଗେ ସେମିତି ଅଛି। ଏବେ ଗୁଆନର ମା ବି ସିଏ ତ, she is more of a friend. ତ ସେଇ ଜିନିଷଟା ଆମ ଭିତରେ ଅଛି।
ଭାଇ, ମୁଁ ଦେଖିଛି ଯେତେବେଳେ, ମାନେ ଇଣ୍ଡିଆନ୍ ଷ୍ଟାରଙ୍କ କଥା କହୁଛି, ଇଭେନ୍ ଇନକ୍ଲୁଡ଼ିଂ ଆମ ଓଡ଼ିଆ ସୁପରଷ୍ଟାର୍ସ, ଆପଣ ଗୁଆନ ସହିତ ଓଡ଼ିଆରେ କଥା ହୁଅନ୍ତି ନା ଇଂଲିଶରେ କୋଅର୍ଡିନେଟ୍ କରନ୍ତି?
ମୁଁ ଓଡ଼ିଆରେ କଥା ହୁଏ, ମୁଁ କେମିତି କଥା ହେବି ଆଉ?
ନା, ମାନେ ମୁଁ ଦେଖିଛି ଯୋଉ ବଡ଼ ବଡ଼ ଷ୍ଟାର ଥାନ୍ତି, ତ ସେମାନେ ମୋଷ୍ଟ ପ୍ରୋବାବଲି ଇଂଲିଶକୁ ପ୍ରିଫର କରନ୍ତି।
ନା, ମୋର ନାଇଁ, ମୋର ସେମିତି ନାହିଁ, ପୁରା ଖାଣ୍ଟି ଓଡ଼ିଆରେ କଥା ହୁଏ ତା ସାଙ୍ଗେ।
ସେମାନେ ତାଙ୍କ ଛୁଆମାନଙ୍କୁ ଇଂଲିଶରେ କଥା ଓକେ, ମୁଢ଼ି ଏବେ ବି ଭଲ ପାଆନ୍ତି?
ମୁଢ଼ି, ହଁ।
ଗୁଆନକୁ ଖୁଆଇଛନ୍ତି?
ମୁଢ଼ି ତାର ବହୁତ ପ୍ରିୟ, ମୁଢ଼ି ତାର ବହୁତ ପ୍ରିୟ। ମୋ ୱାଇଫ୍ ତୃପ୍ତିର ମୁଢ଼ି ବହୁତ ପ୍ରିୟ। ଆଉ ଗୁଆନ ମୁଢ଼ି ବହୁତ ଭଲ ପାଏ। ସେ ବହୁତ କମ୍ ଏଜ୍ରୁ ମୁଢ଼ି ଖାଇବା ଆରମ୍ଭ କରିଛି। ମୁଢ଼ି ଭଲ ପାଏ ସିଏ, ମୁଢ଼ି ମିକ୍ସଚର୍ ବହୁତ ଭଲ ପାଏ। ତାର ଇଭେନ୍ ଭିଡ଼ିଓ ମୋର ଗୋଟେ ଅଛି ମୁଢ଼ି ଖାଇବାର। ବହୁତ ଭଲ ପାଏ ମୁଢ଼ି ଗୁଆନ।
ଭାଇ, ଯେତେବେଳେ ମୁଁ ପଚାରିଲି ଫାର୍ଷ୍ଟ କ୍ୱେଶ୍ଚିନ୍ କି ପାୱାର କାହିଁ ସିଲେକ୍ଟ କଲେ ଆପଣ, ତ ଆପଣ କହିଲେ ପାୱାର ମୋତେ ସିଲେକ୍ଟ କରିଛି, ପାୱାର ସବଜେକ୍ଟ। ତ ଲୋକମାନେ ପାୱାରକୁ କାହିଁକି ସିଲେକ୍ଟ କରିବେ? ମାନେ ଲୋକମାନେ କେଉଁ USPକୁ ନେଇକି ପାୱାରକୁ ଦେଖିବାକୁ ଆସିବେ? ଆଜ୍ ଏ ଅଡ଼ିଏନ୍ସ ହିସାବରେ ମୁଁ ଆପଣଙ୍କୁ ପଚାରିବି।
ଆଜ୍ ଏ ଅଡ଼ିଏନ୍ସ ମୁଁ କହିବି ଯେ କାହାଣୀ ଆମେ ବହୁତ ଟାଇମ୍ ଲାଗିଲା ଆମକୁ ବନେଇବା ପାଇଁ। କାହାଣୀର ସବୁ ଆସ୍ପେକ୍ଟକୁ ସଜାଡ଼ିବା ପାଇଁ ବହୁତ ଟାଇମ୍ ଲାଗିଲା। ଫୋକଲୋର୍ ସବଜେକ୍ଟ ଗୋଟେ ପ୍ରଥମ ଜିନିଷ, ଏଟା ଜଲ୍ଦି କନେକ୍ଟ କରିବ ଲୋକଙ୍କୁ। ଗୋଟେ ଗାଁ ବେସ୍ ସବଜେକ୍ଟ, ଆଉ ଏଟା ସବୁ ଗାଁରେ ଘଟିଛି ଏଇ ଘଟଣା। ମୁଁ ବେଶୀ ସିକ୍ରେଟ୍ ରିଭିଲ୍ କରିବିନି। ଟ୍ରେଲର ତ ଆସିଯାଇଛି, ଲୋକମାନେ ଦେଖି ସାରିଥିବେ।
12 ତାରିଖରେ ରିଲିଜ୍।
12 ତାରିଖରେ ରିଲିଜ୍ ହେଉଛି। ଏଇଟା ପ୍ରତ୍ୟେକଟି ଗାଁରେ ପାୱାର କ୍ୟାପଚର୍ କରିବା ପାଇଁ ଯେଉଁ ଘଟଣା ସବୁ ଘଟେ, ସେଇ ଘଟଣା ସବୁ ଗାଁରେ ଘଟିଥିବ। ଇଲେକ୍ସନ୍ ପ୍ରଚାର ବେଳେ ହଉ, ଇଲେକ୍ସନ୍ ସମୟରେ ହଉ, ଆଉ ଏଜୁକେସନ୍କୁ ନେଇକି ଘଟଣା ହଉ, ସମସ୍ତଙ୍କ ସାଙ୍ଗରେ ଏଇ ଘଟଣା ଘଟିଥିବ। ଏଇଥିରେ ଲଭ୍ ଷ୍ଟୋରି ଅଛି, ଏଇଥିରେ ଏଲିନା ଗୋଟେ ଅଙ୍ଗନବାଡ଼ି ଦିଦି ହେଇଛନ୍ତି, ଆଉ କମର୍ସିଆଲ ଆସ୍ପେକ୍ଟ ଅଛି, ଇମୋସନ୍ ଅଛି, ସବୁ ଗାଁର ଘଟଣା ଏଇ ସିନେମାରେ ଅଛି।
ଯେତେବେଳେ କଥା ଆସିଲା ଇଲେକ୍ସନର, ତ ବାବୁସାନ ଏଥିରେ ନାଁ ଧରି ଡାକୁଛି, କାହିଁକିନା ସୁପରଷ୍ଟାର ମାନଙ୍କୁ ନାଁ ଧରି ଡାକିଲେ ମୋତେ ଭଲ ଲାଗେନି। ଶାହରୁଖ ଖାନକୁ ଶାହରୁଖ ଖାନ ଡାକିଲେ
ମୁଁ ପ୍ରଥମ ଜିନିଷ କହୁଛି, ମୋତେ କନଭେ କରନ୍ତୁନି ସୁପରଷ୍ଟାର ହିସାବରେ, ସେଇ ଟ୍ୟାଗ୍ଟା ଦିଅନ୍ତି ଅଡ଼ିଏନ୍ସ ମାନେ।
As a fan, as a audience, Babushan ସବୁବେଳେ ପାଇଁ ସୁପରଷ୍ଟାର ରହିଥିଲେ, ରହିବେ। ଯେହେତୁ ଉତ୍ତମ ସାର୍ ଥିଲେ, ତାପରେ ବାବୁସାନ ଅଛନ୍ତି ଆଉ ତାପରେ ବି ରହିବେ। ତ ଯେତେବେଳେ, ସରି, ଆମେ କଥା ହେଉଥିଲେ ଇଲେକ୍ସନ୍ କଥା, ଯେତେବେଳେ ବାବୁସାନ ଅଛନ୍ତି ପାୱାରରେ ସରପଞ୍ଚ କ୍ୟାରେକ୍ଟର, ତ ଇନ୍ ଫ୍ୟୁଚର କେବେ ବି MP କି MLA ସିଟ୍ରେ ଦେଖିବୁ ଆମେ ବାବୁସାନ?
ନାଇଁ, ମୋତେ ସବୁବେଳେ କଳାକାର ହିସାବରେ ହିଁ ଦେଖିବେ।
ଇଲେକ୍ସନରେ ଇଣ୍ଟରେଷ୍ଟ ନାହିଁ?
ନାଇଁ, ମୁଁ ଏଥରକ ବି ଯେଉଁ ଯାଇଥିଲି, ଇଲେକ୍ସନ୍ ପ୍ରଚାରରେ ବି ଯେଉଁ ଯାଇଥିଲି, ମୁଁ ନବୀନ ବାବୁଙ୍କ ପାଇଁ ଯାଇଥିଲି। ଯେହେତୁ ସେ ଏତେ ବର୍ଷ ନିସ୍ୱାର୍ଥ ଭାବରେ ଆମ ସେବା କରିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ମୁଁ ନବୀନ ବାବୁଙ୍କ ପାଇଁ ଯାଇଥିଲି। ମୋତେ କେବେ ଦେଖିବେନି ଆପଣ ସେଇଠି, କାହିଁକିନା ମୁଁ ପାରିବି।
ଭାଇ, ଆପଣ ସବୁବେଳେ କୁହନ୍ତି କି ମାନେ ମୁଁ ଆକ୍ଟିଂ ଛାଡ଼ିଦେବି କିନ୍ତୁ ମୋ ସିଙ୍ଗିଂଟାକୁ ଛାଡ଼ିପାରିବି। ଏତେ ସୁନ୍ଦର ଗଳା ଆପଣଙ୍କର, ଏତେ ଯଦି ଆପଣଙ୍କୁ ଗୋଟେ ଡେଡ୍ ଏଣ୍ଡରେ ଦୁଇଟା ଜିନିଷ ଦିଆଯିବ ତ
ମୁଁ ଆକ୍ଟିଂ ଛାଡ଼ିବି ବୋଲି କହିନି। ଆକ୍ଟିଂରୁ ରିଟାୟାରମେଣ୍ଟ ହେଇଯାଇପାରେ।
ପାରେ, କିନ୍ତୁ
କିନ୍ତୁ ସିଙ୍ଗିଂଟା ମୋତେ ଆପେ ଆପେ ମିଳିଛି, ଏଇଟା ଗୋଟେ ଗଡ୍ ଗିଫ୍ଟ। ସିଙ୍ଗିଂଟା ପାଇଁ ମୁଁ କେବେ ମାନେ କଷ୍ଟ କରିନି, ମୋତେ ମିଳିଛି ଗୋଟେ, ଏଇଟା ଗିଫ୍ଟ ହିସାବରେ ମିଳିଛି, ମୁଁ ଆପେ ଆପେ ହେଇଯାଇଛି। ଆଉ ଆକ୍ଟିଂଟା ମୋତେ କରିବାକୁ ପଡ଼ିଛି, ଆକ୍ଟିଂଟା ମୋତେ ଶିଖିବାକୁ ପଡ଼ିଛି। ଆକ୍ଟିଂଟା ମୁଁ ଦେଖି ଦେଖି ଶିଖିଛି। ମୋତେ ହର ଅଙ୍କଲ ମୋତେ ଟ୍ରେନ୍ କରିଛନ୍ତି। ମୁଁ ଆକ୍ଟିଂଟା ଅନ୍ୟ ଆକ୍ଟର୍ସମାନଙ୍କଠୁ ଦେଖିକି ଶିଖିଛି। ବହୁତ ଇଂଲିଶ ଫିଲ୍ମସ୍ ଦେଖିଛି, ବହୁତ ଅଲଗା ଅଲଗା ଜନର ୱାର୍ଲଡ଼ ସିନେମା ଦେଖିଛି, ଫ୍ରେଞ୍ଚ ଫିଲ୍ମସ୍ ଦେଖିଛି, କୋରିଆନ୍ ଫିଲ୍ମସ୍ ଦେଖିଛି, ଅଲଗା ଅଲଗା ଆକ୍ଟର୍ସମାନଙ୍କୁ ଷ୍ଟଡି କରିକି ମୁଁ ଶିଖିଛି। ମୋତେ ଆକ୍ଟିଂ ଆସେନି ଆକ୍ଚୁଆଲି।
ଏମିତି କେମିତି କହିବେ ବାବୁସାନଙ୍କୁ ଆକ୍ଟିଂ ଆସେନି?
ମୁଁ ସିରିୟସଲି, ମୋତେ ଆକ୍ଟିଂ ଆସେନି।
ଫାଇନେଷ୍ଟ ଆକ୍ଟର ଜଣେ କହିବେ।
ମୋତେ ଆକ୍ଟିଂ ଆସେନି, ମୋତେ ସେଇଟା ବହୁତ କଷ୍ଟିଆ ଲାଗେ।
ଓକେ, ମାନେ କମ୍ପେୟାର ଯଦି ସିଙ୍ଗିଂ କରିବେ?
ସିଙ୍ଗିଂଟା ମୋର ଆପେ ଆପେ ହେଇଯାଏ।
ହେଇଯାଏ।
ସିଙ୍ଗିଂଟା ପାଇଁ ମୋତେ କଷ୍ଟ କରିବାକୁ ପଡ଼େନି। ମୋତେ ମାଇକ୍ ଆଗରେ ଠିଆ କରିଦେବେ, ମୋତେ କ'ଣଟା ଗୋଟେ ଶୁଣିଦେବି, ମୁଁ ଫଟକିନା ଗାଇଦେବି। ତାପରେ ଆକ୍ଟିଂଟା କ୍ୟାମେରା ଆଗରେ ଠିଆ କଲା ବହୁତ କଷ୍ଟ କରିବାକୁ ପଡ଼େ ମୋତେ। ଭାରି କଷ୍ଟିଆ ଜିନିଷ ସେଟା।
ସୁନ୍ଦର ଗାଇଛନ୍ତି। ଆମେ ଲୁପ୍ରେ ଶୁଣି ସାଙ୍ଗ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଟ୍ରେଲରଟା ଦେଖିଲି, ବହୁତ ବଢ଼ିଆ ଲାଗିଲା। ଲାଷ୍ଟରେ ଯୋଉ କାନ୍ଦଟି, ମାନେ ଗୁସ୍ ବମ୍ପ।
All credit goes to my technical team, my director, my editor, Manas ଭାଇ।
ଭାଇ।
ବହୁତ ବଢ଼ିଆ କାମ କରିଛନ୍ତି। ମାଇ କ୍ୟାମେରାମ୍ୟାନ୍, ମାଇ DOP Rudra ଭାଇ, ଆଉ ଯିଏ ମିକ୍ସିଂ କରିଛନ୍ତି ଆମ ଶକ୍ତି ଭାଇ, ମାଇ BGM ଯିଏ କରିଛନ୍ତି ନବ ଭାଇ, ତାପରେ DI ଯିଏ କରିଛନ୍ତି ରାଜେଶ ଭାଇ, ସେ ବାଙ୍ଗାଲୋରରୁ ଆସିଛନ୍ତି। ତାପରେ ମୋ ଲ୍ୟାବ୍ ବାଲା ଯିଏ ଅଛନ୍ତି ଆଶୁତୋଷ ଭାଇ, ପ୍ରସାଦ ଲ୍ୟାବ୍, ସବୁ ଟେକ୍ନିକାଲ ଟିମ୍ର ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। ୟୁଜୁଆଲି ତାଙ୍କ ନାଁ ଗୁଡ଼ା କ'ଣ ହୁଏ, ଲୁଚିଯାଏ।
ଲୁଚି ନିହାତି।
ସାମ୍ନାରେ ଯେଉଁମାନେ ଥାଆନ୍ତି ସେମାନେ କ୍ରେଡ଼ିଟ୍ ନେଇଯାଆନ୍ତି, କିନ୍ତୁ ସମସ୍ତଙ୍କ ଏଫର୍ଟ, ଗୌରବ ଭାଇ, ତ ସମସ୍ତଙ୍କ ଏଫର୍ଟ ମିଶିକି ଏଇ ଛୋଟିଆ ଜିନିଷଟା ଦେଖାଯାଏ।
ଗୌରବ କଥା କହିବି, ଗୌରବ ମୋର ବହୁତ ଭଲ ସାଙ୍ଗ। ତ ଗୌରବ ହେଉଛି, ମାନେ ମୁଁ ଯଦି କମ୍ପେୟାର କରୁନି, ମୁଁ କହୁଛି ଧନୁଷ ଆଉ ଅନିରୁଦ୍ଧର ଯୋଡ଼ି ଯେମିତି, ବାବୁସାନ ଆଉ ଗୌରବଙ୍କ ଯୋଡ଼ି ଏବେ ସେମିତି। ଯେବେ ଆସିବେ ପୁରା ମ୍ୟୁଜିକ୍ ଫାଡ଼ିକି ଆସିବ, କଡ଼ା ମ୍ୟୁଜିକ୍ ଆସିବ। ଏଇ କମ୍ବିନେସନଟା କେମିତି ଭଲ?
ବହୁତ କମ୍ ଏଜ୍ରୁ ମୁଁ କହିବି ସିଏ ବହୁତ ହାର୍ଡ଼ ୱାର୍କିଂ ପିଲା। ମୋ ସାନ ଭାଇ ଭଳିଆ ହେବ, ମୁଁ ହେଲେ ବି ଗୌରବ ଭାଇ ଡାକେ। ଆଉ ତ ଆଜି ଯଦି ବି ସେ ଏଇ ଜାଗାରେ ଅଛି, only because of his dedication and hard work, and he has a very long way to go, very long way to go. ମୁଁ ଦମନ ବେଳେ ଦେଖିଲି, ଦମନର ହିନ୍ଦୀ ଭର୍ସନ୍ ଯେଉଁଟା ମୁଁ ଗାଇଥିଲି, ଦମନର ଓଡ଼ିଆଟା ଯେଉଁଟା ମୁଁ ଗାଇଥିଲି, ତାର ହିନ୍ଦୀଟା ଗାଇଥିଲେ ଜାଭେଦ ଅଲି।
ଜାଭେଦ।
ଜାଭେଦ ଅଲି ଗାଇଥିଲେ। ସିଏ ଏତେ ସୁନ୍ଦର ଭାବରେ ମୁଁ ଯେଉଁ କାମ ଗୁଡ଼ା କରିଥିଲି, ଜାଭେଦ ଅଲିଙ୍କୁ ଯେଉଁ ସିଏ ଶିଖଉଥିଲେ କାମ ଗୁଡ଼ା କରିବା ପାଇଁ, ସେଇ ପ୍ରଫେସନାଲିଜିମ୍, ସେଇ ଟ୍ୟାଲେଣ୍ଟ ଗୌରବ ଭିତରେ ଯେଉଁ ଅଛି, he has a very long way to. ଗୋଟେ ଦିନ ଆସିବ, ସିଏ ବଲିଉଡ଼ରେ ବି କମ୍ପୋଜ କରୁଥିବେ, ଦେଖ।
ସିଏ ତ କଲେ ଦମନରେ ବି।
ଦମନରେ କଲେ, ସେ ଆହୁରି, he has a very long way to go.
ଭାଇ, ଆପଣଙ୍କର ପାହାଡ଼ର ସମ୍ପର୍କ ବହୁତ ଭଲ।
ହଁ।
କାହିଁକି ନା ଦମନ ପାହାଡ଼ର ସବଜେକ୍ଟ, ମାଲ୍ୟଗିରି ପାହାଡ଼ର ସବଜେକ୍ଟ, ପାୱାରରେ ବି ଗୋଟେ ସେଇ ପାହାଡ଼ିଆ ଆମ୍ବିଏନ୍ସର କଥା।
କେମିତି? ଫୁଲବାଣୀରେ, ହଁ।
ଫୁଲବାଣୀରେ ସୁଟ୍ ହେଇଛି।
ମୋତେ ଭଲ ବି ଲାଗେ ସେମିତି ଜାଗାରେ ସୁଟ୍ କରିବା ପାଇଁ।
ହଁ, ତ ପାହାଡ଼ରେ ହିଟ୍ ଲୁଚିକି ଅଛି ନା ବାବୁସାନଙ୍କୁ ଭଲ ଲାଗୁଛି ସେଠି ସୁଟ୍ କରିବା ପାଇଁ ବୋଲି ସେ ଲୋକେସନ୍ ଚୁଜ୍
ଭଲ ତ ଲାଗେ ନିଶ୍ଚୟ ସୁଟ୍ କରିବା ପାଇଁ। ଫୁଲବାଣୀ ମୁଁ ଦୋ ଯାଇଛି, କିନ୍ତୁ ଏତେ ଦିନ ରହିକି ସେ ଇଣ୍ଟିରିୟର ଜାଗାରେ ସୁଟ୍ କଲି, ସେଠିକା ଲୋକମାନେ କେତେ ବଢ଼ିଆ, ସେଠିକା ଖାଇବା କେତେ ବଢ଼ିଆ। ଆଉ ହେଇଥାଇପାରେ ପାହାଡ଼ ସାଙ୍ଗେ ଭଲ ସମ୍ପର୍କ ହେଇଥାଇପାରେ।
ପାହାଡ଼ ହିଟ୍ ଦଉଛି।
ଭଲ ପାଣିପାଗ ହିଟ୍।
ଦମନ ଟ୍ରେଣ୍ଡ ସେଟର, ଗୋଟେ ନୂଆ ଏରା କ୍ରିଏଟ୍ କଲା, ଗୋଟେ ନୂଆ ପ୍ୟାଟର୍ନ। ଅଶୋକ ଦାଦାଙ୍କ ସହିତ ଯେତେବେଳେ ପଡ଼କାଷ୍ଟରେ କଥା ହେଉଥିଲି, ଗୋଟେ ନୂଆ ପ୍ୟାଟର୍ନଟେ ଆଡ଼୍ ହେଲା। କମର୍ସିଆଲ ପ୍ୟାଟର୍ନ ଥିଲା, ଗୋଟେ ଏକ୍ସପେରିମେଣ୍ଟାଲ ପ୍ୟାଟର୍ନ ଥିଲା, କିନ୍ତୁ ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ ପ୍ୟାଟର୍ନଟେ ଆଡ଼୍ ହେଲା। ପାୱାର କ'ଣ ନୂଆ ଟ୍ରେଣ୍ଡଟେ ସେଟ୍ କରିବ?
ଟ୍ରେଣ୍ଡ ସେଟ୍ କରିବା ଚକ୍କରରେ ଆମେ କେବେ ସିନେମା କରୁନେ। ଆମେ ଗୋଟେ ଭଲ ସିନେମା କରୁ ଯେଉଁଟା ଟ୍ରେଣ୍ଡ ସେଟ୍ କରେ।
ଯୋଉଟା ଟ୍ରେଣ୍ଡ ସେଟ୍
କେବେ ବି ଏମିତି ମୋଟିଭ୍ ନଥାଏ ଯେ ଚାଲ ଟ୍ରେଣ୍ଡ ସେଟ୍ କରିବା ପାଇଁ ଗୋଟେ ସିନେମା କରିବା। ଆମେ ପ୍ରଥମେ ଗୋଟେ ସ୍କ୍ରିପ୍ଟରେ ବସୁ, ଆଉ ପ୍ରଥମେ ଗୋଟେ ଛୋଟ ଆଇଡ଼ିଆ ଥାଏ, ସେ ଆଇଡ଼ିଆଟାକୁ ଭଲସେ ସଜାଡ଼ୁ, ଗୋଟେ ସିନସିୟର ଏଫର୍ଟରେ ଡେଡିକେଟେଡ଼ଲି ଗୋଟେ ସିନେମାଟାକୁ ତିଆରି କରୁ ଆମେ। ତାପରେ ସେଇ ସିନେମାର ଭାଗ୍ୟ। ସେଇ ଏଫର୍ଟରେ ହିଁ ଆମେ ବି ଏଇ ସିନେମାଟା ତିଆରି କରୁଛୁ, ତାପରେ ତା ଭାଗ୍ୟ।
ଇନ୍ ଏ କମେଡ଼ି we ମୁଁ ପଚାରିବି, ଆପଣ ଯେହେତୁ ଭାଉଜ ପ୍ରଡ୍ୟୁସର, ତ ଆପଣଙ୍କ ନିଜ ପ୍ରଡକ୍ସନ୍ ହାଉସ୍ ବାବୁସାନ ଫିଲ୍ମସ୍, ତ ଆର୍ଟିଷ୍ଟକୁ କି ଟେକ୍ନିସିଆନକୁ ମୋ ପ୍ରଡକ୍ସନ୍ ହାଉସ୍ଟା ଟିକେ ରେମୁନେସନ୍ କମ୍ କରିଦେ, ଏମିତି ହେଇଛି?
କେବେ କରିନି ମୁଁ। ଆଜି ପର୍ଯ୍ୟନ୍ତ ଯେଟା ବି ଫିଲ୍ମ କରିଛି, ମୁଁ ରାଦର କହିବି ଯେ ଏକ୍ସଟ୍ରା ପେମେଣ୍ଟ ନିଅ ପଛେ, କାମ ବଢ଼ିଆ ସେ କର। କେବେ ମୁଁ ସେମିତି କରିବିନି।
ବାର୍ଗେନ୍ ହେଇନି?
ବାର୍ଗେନ୍ କେବେ କରିବିନି। ମୁଁ କହିବି ଏକ୍ସଟ୍ରା ପେମେଣ୍ଟ ନିଅ ପଛେ, କାମ ବଢ଼ିଆ ସେ ହଉ, କାମ ବଢ଼ିଆ ସେ ହଉ, ସେଇଟା ପ୍ରଥମ ଜିନିଷ।
ଏବେ ତ ଆପଣଙ୍କ ଡେଟ୍ ମିଳିବା ବହୁତ କଷ୍ଟ।
କାହିଁକି, କରିବାର ଅଛି କି ଫିଲ୍ମ? ମୁଁ ଦେବି, ରେଟ୍ ଦେବି।
ନିହାତି, ଏଇ ତ ମୋର ପ୍ଲେଜର ହବ।
ଭଲ ଭଲ ଫିଲ୍ମ ହେଲେ ମୁଁ ନିଶ୍ଚୟ ରେଟ୍ ଦେବି।
ମୁଁ ନିହାତି ପିଚ୍ କରିବି, ଅଫ୍ କ୍ୟାମେରା ବି ମୁଁ ଆପଣଙ୍କୁ କହିବି। ମୁଁ ବିଙ୍ଗ ଏ ଫିଲ୍ମ ମେକିଂ ଷ୍ଟୁଡେଣ୍ଟ, ତ ମୁଁ ବି ଚାହେଁ କି ଆପଣଙ୍କ ପାଖରେ ପହଞ୍ଚାଉ। ଏବେ ହେଇନି ସେତିକି।
ମୁଁ ଏଇନା ଖୋଜୁଛି, ମୋତେ ୟଙ୍ଗ ଡିରେକ୍ଟର୍ସ ଦରକାର, ମୋତେ ଭଲ ସ୍କ୍ରିପ୍ଟ ଦରକାର। ମୁଁ ବହୁତ ଭଲ ସିନେମାର ଭୋକିଲା। ମୁଁ ଅପେକ୍ଷା କରିଛି ଭଲ ସ୍କ୍ରିପ୍ଟ ପାଇଁ।
ତାହେଲେ ତ ନିହାତି ଏଇ ପଡକାଷ୍ଟ ପରେ ତ ବହୁତ ନୂଆ ପିଲା ଆସିବେ ଆପଣଙ୍କୁ।
ମୁଁ ଖୋଜୁଛି, ମୁଁ ହଣ୍ଟ କରୁଛି ଭଲ ସ୍କ୍ରିପ୍ଟ ବର୍ତ୍ତମାନ। ମିଳିଲା ମାନେ ମୁଁ କିଡନାପ୍ କରିକି ନେଇଯିବି।
ତ ଯେତେବେଳେ ପାୱାର ସୁଟ୍ ହଉଥିଲା, କ'ଣ କ'ଣ ଡିଫିକଲ୍ଟିସ୍ ଆସିଥିଲା ଆଜ୍ ଆନ୍ ଆକ୍ଟର?
ଗୋଟେ ଜିନିଷ କହିଦେଉଛି, ପ୍ରଡ୍ୟୁସରର ଖର୍ଚ୍ଚ କରିବାଟା ପଇସା ବଡ଼ ଜିନିଷ ନୁହେଁ। ପ୍ରଡ୍ୟୁସରର ସବୁଠୁ ବଡ଼ କାମ ହେଲା ego management. As a artist ମୁଁ ଏକ୍ସପିରିଏନ୍ସ କରିଛି, ସମସ୍ତେ କ୍ରିଏଟିଭ୍ ଲୋକ ଥାଆନ୍ତି, ସମସ୍ତଙ୍କର କିଛି କିଛି ଇଗୋସ୍ ଥାଏ। ସେଇଟାକୁ ଯଦି ଗୋଟେ ପ୍ରଡ୍ୟୁସର ସାଟିସ୍ଫାଏ କରିଦେଲା, ଗୋଟେ ଭଲ ଫିଲ୍ମଟା ବାହାରିଯିବ। ସେଇଟା ପ୍ରଥମ ଜିନିଷ। ଆଉ ସବୁ ଡିପାର୍ଟମେଣ୍ଟକୁ ଫ୍ରିଡ଼ମ୍ ଦେବା ଦରକାର। ସବୁ HODs ଥାଆନ୍ତି, ତମର ଆର୍ଟ ଡିପାର୍ଟମେଣ୍ଟର ଗୋଟେ ଥାଏ, ତମର ସାଉଣ୍ଡ ଡିପାର୍ଟମେଣ୍ଟର ଗୋଟେ ଥାଏ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟର ଥାଏ।
ପ୍ରଡକ୍ସନ୍।
ସମସ୍ତଙ୍କୁ ଅଲଗା ଅଲଗା କରିଦେଇକି ତାଙ୍କର କ୍ରିଏଟିଭ୍ ଫ୍ରିଡ଼ମ୍ ଯଦି ଦେଇଦେଲ ତମେ, ତମ ଫିଲ୍ମଟା ବଢ଼ିଆ ବାହାରିଯିବ। ଖର୍ଚ୍ଚ କରିବାଟା ବଡ଼ ଜିନିଷ ନୁହେଁ, ପଇସା ଖର୍ଚ୍ଚ ହେଇଯିବ, ତାଙ୍କୁ ମ୍ୟାନେଜ୍ କରିବା ଠିକ୍ ସେ, ସେଇଟା ହେଉଛି ଗୋଟେ ପ୍ରଡ୍ୟୁସରର ପ୍ରଥମ କାମ।
ସେଇ ଜିନିଷ ଗୁଡ଼ାକ ଟିକେ କଷ୍ଟ ହୁଏ।
ସେଇଟା ହେଉଛି ସବୁଠୁ ବଡ଼ କାମ।
ମାନେ ଗୋଟେ ଏଇଟା କୁହନ୍ତି, film making is a team work.
Team.
ଜଣେ କେବେ କରିପାରିବ
ପ୍ରଡ୍ୟୁସର ମେନ୍ କାମ ହେଲା ତାଙ୍କର ପର୍ସନାଲ ଇଗୋ ଗୁଡ଼ାକ ମ୍ୟାନେଜ୍ କରିବା। ଠିକ୍ ସେ ତାଙ୍କ ପାଖରେ ଖାଇବା ପହଞ୍ଚିଲା କି ନାହିଁ, ସିଏ ସାଟିସ୍ଫାଏଡ୍ କି ନାହିଁ ତା କାମରେ, ତା କାମରେ ଇଏ କାହିଁକି ମୁଣ୍ଡ ପୁରଉଛି, ସେଇ ଜିନିଷ ଗୁଡ଼ା ହେଉଛି ମେନ୍।
ପାୱାରରେ ଆପଣଙ୍କୁ କୋଉ କ୍ୟାରେକ୍ଟର, ପାୱାର ଆପଣ ପ୍ରିଭ୍ୟୁ ତ ଦେଖିଥିବେ ଏବେ ପୋଷ୍ଟରେ ଯେହେତୁ, ଆପଣଙ୍କୁ କୋଉ କ୍ୟାରେକ୍ଟରଟା ବେଷ୍ଟ ଲାଗିଲା?
ମୋତେ କେକେ ଭାଇର କ୍ୟାରେକ୍ଟରଟା ବଢ଼ିଆ ଲାଗିଛି। ମୁଁ ଟିକେ ତାଙ୍କ କ୍ୟାରେକ୍ଟର ବିଷୟରେ ରିଭିଲ୍ କରିଦେଉଛି। ସିଏ ହେଉଛନ୍ତି, ବେଶୀ କିଛି କହିବିନି, ଗୋଟେ ବହୁତ ବଡ଼ ଘରର, ସେଠିକାର ବହୁତ ଇନଫ୍ଲୁଏନ୍ସିଆଲ ଲୋକର ପୁଅ। ଆଉ ସେ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ତାଙ୍କ କ୍ୟାରେକ୍ଟରଟା ସେଇଠୁ ଇନଫ୍ଲୁଏନ୍ସ ହେଇଛି। ବାକି ସିନେମାରେ ଦେଖିବେ ଆପଣ। ମୋତେ ଯଦି ସିନେମାରେ ହିରୋ କ୍ୟାରେକ୍ଟର ନ କରିକି ଆଉ କେଉଁ କ୍ୟାରେକ୍ଟର କରିବା ପାଇଁ କହିଥାନ୍ତେ, ମୁଁ କେକେ ଭାଇ କ୍ୟାରେକ୍ଟରଟା କରିଥାନ୍ତି।
ଭାଉଜଙ୍କୁ ଯେତେବେଳେ ପ୍ରପୋଜ କରିଥିଲେ କି ନାହିଁ ମୁଁ ଜାଣିନି। ମୁଁ ଜାଣିଛି, ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ଯେତିକି ଦେଖିଛି, ଏଇ କଥାଟା କେହି ପଚାରି ନାହାନ୍ତି। ଯେହେତୁ ପଡକାଷ୍ଟରେ ଆମେ ଓପନ୍ କଥା ହେଇପାରିବା, ତ ମୁଁ ଏଇଟା ପଚାରୁଛି ଯେ ଆପଣଙ୍କ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ତ ଭାଉଜଙ୍କୁ ଯେତେବେଳେ ପ୍ରପୋଜ କରିଥିଲେ, ଏ ନାଲି ଶାଢ଼ୀ ଭଳିଆ ସୁନ୍ଦର ଗୀତଟେ ଗାଇଥିଲେ ସେତେବେଳେ, ନା ଗୋଟେ ନର୍ମାଲ ୱେରେ ଇଏ କରିଥିଲେ?
ତୃପ୍ତି, ତତେ ପ୍ରପୋଜ କରିଥିଲି ମୁଁ, କେମିତି କଣ ମନେ ନାହିଁ ମୋର। କ'ଣ କହିଥିଲି? କରିଥିଲି ଗୋଟେ ଭଲ ଭାବରେ କରିଥିଲି, କିନ୍ତୁ କରିଥିଲି, ବହୁତ କିଛି ହେଇଥିଲା। ପ୍ରପୋଜ କରିଥିଲି, ହଁ କରିଥିଲା।
ହଁ, ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲେ?
ହଁ, ସାଙ୍ଗେ ସାଙ୍ଗେ ହଁ କରିଦେଇଥିଲା। ତାପରେ ତା ପାଚିରି ଡେଇଁକି ଘରକୁ ଯାଉଥିଲି ରାତିରେ, ତା ଘରେ ଧରା ପଡ଼ିଥିଲି। ତାଙ୍କ ବାପା ଗୋଡ଼େଇଥିଲେ। ତା ପରଦିନ ତାକୁ ପୁନେ ପଠେଇ ଦେଇଥିଲେ। ଜାଣିନଥିଲି ସେ କେଉଁଠି ଯାଇଥିଲା। ପୁନେରୁ ତାକୁ ଫୋନ୍ କରିଥିଲେ ମୋତେ, ସିଏ ଫୋନ୍ କରିଥିଲା। ତାପରେ ଘରୁ ଚୋରି କରିଥିଲି, ମାମାର ସୁନା ଚୁଡ଼ି ଚୋରି କରିକି ଫ୍ଲାଇଟ୍ ଟିକେଟ୍ କରିକି ପୁନେ ପଳେଇଥିଲି। ତାପରେ ପ୍ରଥମ ସିନେମାର ପ୍ରଥମ ପଇସା ଯେଉଁ ପାଇଲି, ମାମାକୁ ଗୋଟେ ସୁନା ଚୁଡ଼ି କିଣିକି ଦେଇଥିଲି।
ରିଟର୍ନ।
ବହୁତ କିଛି ହେଇଥିଲା। ଲମ୍ବା ସିନେମା ଗୋଟେ କରିବି ପରେ କେବେ।
ହେଇପାରେ, ଗୋଟେ ଭଲ
ହଁ, ଭଲ ଭଲ ହବ। ବହୁତ କିଛି ହେଇଥିଲା।
ତ ଯଦି ପାୱାର ଏବେ ମାର୍କେଟର ପାୱାର ଷ୍ଟ୍ରାଇକ୍ କରୁଛି, ପାୱାର ମୋବାଇଲ କରିବ, ଏ ସମସ୍ତେ ଜାଣିଛନ୍ତି।
ଫିଙ୍ଗର୍ସ କ୍ରସ୍ଡ।
ଟଚ୍ ହବ ହିଁ ହବ। ବାବୁ ଭାଇ ଆସୁଛନ୍ତି ପୁଣି, ରଜ ମାର୍କେଟ ମାହୋଲ ଗରମ। ବାବୁ ଭାଇ, ରଜରେ କାହିଁକି? ମୁଁ ଅଶୋକ ଦାଙ୍କୁ ବି ପଚାରିଥିଲି, ଆପଣଙ୍କୁ ପଚାରିଥିଲି।
ନାଇଁ, ମୁଁ ଏଟା ରଜ ପ୍ଲାନ୍ କରିନଥିଲି। ବହୁତ ପୂର୍ବରୁ ସ୍କ୍ରିପ୍ଟ ଲେଖା ହେଇଥିଲା। ମୁଁ ରଜ ପ୍ଲାନ୍ କରିନଥିଲି, ବହୁତ ପୂର୍ବରୁ ସ୍କ୍ରିପ୍ଟ ଲେଖା ହେଇଥିଲା। ଟାଇମିଂଟା ଠିକ୍ସେ ପଡ଼ିଗଲା। ଏଇଟା ମୁଁ ନଭେମ୍ବରରୁ ସ୍କ୍ରିପ୍ଟ ଆମର ଲେଖା ହେଇଯାଇଥିଲା। ସୁଟିଂ ମୋର ହେଲାଣି ଡିସେମ୍ବର ଏଣ୍ଡରୁ ସୁଟିଂ ଆରମ୍ଭ ହେଲାଣି, କମ୍ପ୍ଲିଟ୍ ହେଲାଣି ଫିଲ୍ମ କେବେଠୁ। ଠିକ୍ ଟାଇମ୍ରେ ଭଗବାନଙ୍କ ଆଶୀର୍ବାଦରୁ ପଡ଼ିଗଲା।
ନାଇଁ, ମୁଁ ତ ଦେଖିଛି ଆପଣଙ୍କ ଅଫ୍ ସିଜନ୍ ଆସିକି ଆପଣ ଦମନ ଗୋଟେ ବଡ଼ ବ୍ଲକବଷ୍ଟର।
ଦମନ ବି ବହୁତ ପୂର୍ବରୁ ରେଡ଼ି ହେଇଥିଲା। ସେଟା ବି ରଜ ପ୍ଲାନିଂ ଥିଲା, କିନ୍ତୁ ଆମେ ଘୁଞ୍ଚେଇ
ତାର କିଛି ଇସ୍ୟୁ ପାଇଁ ବି ହେଇପାରିନଥିଲା ନା କଣ? ସେ ଲାଇସେନ୍ସ ଯୋଉଟା ସେୟାର କରିଥିଲେ।
ହଁ, ତାକୁ ହିନ୍ଦୀରେ ପ୍ଲାନ୍ କରିବେ କହିଲେ। ତାପରେ ବହୁତ କ'ଣ ପ୍ରୋବ୍ଲେମ୍ ହେଲା, ରଜରୁ ଘୁଞ୍ଚିଗଲା, ନଭେମ୍ବର ରିଲିଜ୍ ହେଇଥିଲା।
ଏବେ ବାବୁସାନ କେବଳ ନିଜର ପ୍ରଡକ୍ସନ ହାଉସ୍ ଅଣ୍ଡରରେ ଫିଲ୍ମ କରିବେ ନା ଅଦର ଇଏରେ?
ମୁଁ ଅନ୍ୟ ଫିଲ୍ମ କରିବା ପାଇଁ ରାଜି ଅଛି। ଦେଖ, ପ୍ରଡ୍ୟୁସର ହେବାର କାରଣ ମୋର, ଦେଖ, ମୋତେ ରିସ୍କ ନେବା ପାଇଁ ଭଲ ଲାଗୁଛି। ଗୋଟେ ଜିନିଷ ହେଲା କ୍ରିଏଟିଭ୍ ଫ୍ରିଡ଼ମ୍। ଆଗରୁ ମୋ କଣ୍ଟ୍ରୋଲରେ କେବଳ ଥିଲା ମୁଁ ଆକ୍ଟିଂ କରିବି, ସେଇଟା ହିଁ ମୋ କଣ୍ଟ୍ରୋଲରେ ଥିଲା। ଆଗରୁ ପ୍ରଡ୍ୟୁସର ମାନେ ଚୁଜ୍ କରୁଥିଲେ କେଉଁ ସବଜେକ୍ଟ ହେବ।
ଡିରେକ୍ଟର ମାନେ ଚୁଜ୍ କରୁଥିଲେ କେଉଁ ସବଜେକ୍ଟ ହେବ। ତାପରେ ମଝିରେ ହିଟ୍ ବି ଦେଉଥିଲି, ତାପରେ ବୋର୍ ହେଇଗଲି। ଲୋକମାନେ ଆଙ୍ଗୁଠି ଉଠେଇଲେ, ରିମେକ୍ସ କାହିଁ ହେଉଛି? କାହିଁକିନା ମୋ କଣ୍ଟ୍ରୋଲ ବାହାରେ ଥିଲା। ମୋତେ ସମସ୍ତେ ଗାଳି ଦେଉଥିଲେ, ରିମେକ୍ କାହିଁ କରୁଛୁ, ରିମେକ୍ କାହିଁ କରୁଛୁ? ମୁଁ ତ କିଛି କରିପାରିବିନି ନା, କାହିଁକିନା ମୋ କଣ୍ଟ୍ରୋଲ ବାହାରେ ସେଇ ଜିନିଷଟା। ଲୋକମାନେ ଯେତେବେଳେ ଗାଳି ଦେଲେ, ମୋତେ ଖରାପ ଲାଗିଲା। ତ ସେଇ କ୍ରିଏଟିଭ୍ ଫ୍ରିଡ଼ମ୍ଟା ନେବା ପାଇଁ ମୁଁ ସିନେମା ପ୍ରଡ୍ୟୁସ୍ କରୁଛି, ସୋ that ସବଜେକ୍ଟଟା ଆଟଲିଷ୍ଟ ମୋ କଣ୍ଟ୍ରୋଲରେ ରହିବ, ମୁଁ କେମିତି ସିନେମା କରିବି, ସେଇଥିପାଇଁ ମୁଁ ପ୍ରଡ୍ୟୁସ୍ କରୁଛି।
ରିମେକ୍ର କଥା କହିଲେ, ଯଦି ପଚାରିବି ରିମେକ୍ ହବା କଥା କି ହବା କଥା ନୁହଁ ବିଲକୁଲ?
ରିମେକ୍ ନହେଲେ ତମ ପାଖରେ କେତେ ଫ୍ରିଡ଼ମ୍ ରହୁଛି ଦେଖ, ତମେ କେତେ ଏକ୍ସପ୍ଲୋର କରିପାରିବ। ସେଇଟା ଓଲଟା ଭଲ କଥା ଯେ ତମେ ନିଜେ ଭଲ କାହାଣୀ ଆହୁରି ଲେଖିପାରିବ।
ନିଜର ନିଜର କାହାଣୀ।
ରିମେକ୍ କଲେ ତ ତମେ ବାନ୍ଧି ହେଇଯାଉଛ।
ସେଇଟା ଯାହା ଥିଲା ସେଇଟା ହିଁ କରିବ।
ହଁ।
ତ ବାବୁସାନ ରିମେକ୍ କରିବାର ଚାନ୍ସ
ଚାନ୍ସ ନାହିଁ।
ତ ଭାଇ, ଯଦି ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ ଦ ବାବୁସାନ ମହାନ୍ତି ନଥିଲେ, ମାନେ ସେତେବେଳେ ଉତ୍ତମ ସାର୍ଙ୍କ ପୁଅ ବୋଲି ଚିହ୍ନା ଯାଉଥିଲେ, ଯେତେବେଳେ ନଥିଲେ।
ମୁଁ ଏବେ ବି ତାଙ୍କ ପୁଅ।
ନିହାତି ନିହାତି, କିନ୍ତୁ ଏବେ
ସେ ଆଇଡେଣ୍ଟିଟିରେ ମୋତେ ସେତେବେଳେ ବି ପ୍ରୋବ୍ଲେମ୍ ନଥିଲା, ଏବେ ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ବି ଉତ୍ତମ ମହାନ୍ତିଙ୍କ ପୁଅ।
ନିହାତି, ସେଇଟା ତ ରହିବ।
ହଁ। ଆଉ ମୁଁ ଏବେ ବି କହିଦେଉଛି, ମୁଁ ଏବେ ବି ତାଙ୍କ ଭଳିଆ ଭକ୍ତ ସାଲବେଗ ଭଳିଆ ଫିଲ୍ମ କରିପାରିବିନି ଚାହିଁଲେ। ମୁଁ ଏବେ ବି ଦଣ୍ଡା ବାଳୁଙ୍ଗା ଭଳିଆ ପରଫର୍ମାନ୍ସ ଦେଇପାରିବିନି। ମୁଁ ଏବେ ବି ଅଭିମାନରେ ସେ ଯେମିତି କରିଥିଲେ, ମୁଁ ସେମିତି କରିପାରିବିନି। ମୁଁ ଏବେ ବି ଦ ବାବୁସାନ ମହାନ୍ତି ହେଇନି, ମୁଁ ଏବେ ବି ଉତ୍ତମ ମହାନ୍ତିଙ୍କ ପୁଅ ହେଇକି ଅଛି।
ଉତ୍ତମ ସାର୍ ଏବେ ବି ଆକ୍ଟିଂ ଟିପ୍ସ ଦିଅନ୍ତି କି ତୁ ଏଇଟା ଏମିତି କଲେ ବେଟର ହବ?
ହଁ, ଏବେ ବି ଦିଅନ୍ତି।
ଆପଣ ପଚାରନ୍ତି କି ଯେତେବେଳେ ନୂଆ ଗୋଟେ କ୍ୟାରେକ୍ଟରଟେ
ନାଇଁ, ମୁଁ ଟ୍ରେଲର ଦେଖେଇଲି। ସିଏ ବି ଗୋଟେ ଫିଲ୍ମ କରିଥିଲେ ସରପଞ୍ଚ ବାବୁ। ସେଟା ବି ବହୁତ ବଢ଼ିଆ ଫିଲ୍ମ ହେଇଥିଲା। ଆଉ ମୋର ଏବେ ବି ଇଚ୍ଛା, ତାଙ୍କର ଗୋଟେ ଅନରିଲିଜ୍ ଫିଲ୍ମ ଅଛି ସୁଲୋଚନା ବୋଲି, ମୋତେ ଏବେ ବି ଇଚ୍ଛା ସେଇ ଫିଲ୍ମଟା କରିବା ପାଇଁ।
ମାନେ ସେଇଟାକୁ ଆପଣ ଆଉଥରେ
ସେଟା ରିଲିଜ୍ ହେଇପାରିନଥିଲା। ବହୁତ ବଢ଼ିଆ ଫିଲ୍ମଟା ସେଟା କରିବା ପାଇଁ ମୋର ଇଚ୍ଛା ଅଛି।
ତ ଆପଣ ଯେତେବେଳେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ କରୁଥିଲେ ନୂଆ ନୂଆ ସିନେମା, ରୋମିଓ ଟାଇମ୍ର କଥା ହଉ, ସେତେବେଳେ ଆପଣଙ୍କ ସହିତ ବାର୍ଗେନ୍ କରାହେଉଥିଲା କି ତୁ ଏତିକି ନେନି, ଏତିକି ପଇସା ନେ?
ରୋମିଓ ବେଳେ ପଇସା ମୁଁ ମାଗିନି।
ଆଫ୍ଟର ରୋମିଓ, ମାନେ ସେଇ ଟାଇମ୍, ଇନିସିଆଲ ଟାଇମ୍ କଥା କହୁଛି।
ଆଫ୍ଟର ରୋମିଓ ସେତେବେଳେ ବି ମୁଁ ଏତେ କିଛି କୁହେନି, ମୋତେ ଯାହା ଦିଆଯାଏ ମୁଁ ନେଇଯାଏ। ତାପରେ ଧୀରେ ଧୀରେ କ'ଣ ହୁଏ, ଗୋଟେ ଆର୍ଟିଷ୍ଟର ସେଲ୍ଫ ରେସ୍ପେକ୍ଟ କଥା ପଳେଇ ଆସେ। ଯେତେବେଳେ ତୁମ ନାଁ ଯୋଡ଼ି ହୁଏ, ସେତେବେଳେ କ'ଣ ହୁଏ, ଗୋଟେ କଳାକାରର ସମ୍ମାନ ମୁଁ ନେଉଛି, ମୋ ସାଙ୍ଗରେ ଅନ୍ୟ ଆର୍ଟିଷ୍ଟ ମାନେ ବି ଆସୋସିଏଟେଡ଼। ଆଚ୍ଛା, ବାବୁସାନ ଭାଇ ଏତିକି ନେଉଛନ୍ତି ମାନେ ଆମେ ବି ଏତିକି ନେବା। ସେଇ ଜିନିଷଟା ଯେତେବେଳେ ପଳେଇ ଆସେ, ତାମାନେ ମୋ ସାଙ୍ଗରେ ଅନ୍ୟ ଆର୍ଟିଷ୍ଟ ମାନେ ବି ଅଛନ୍ତି। ତ ଏଇଟା ଗୋଟେ ସମ୍ମାନର କଥା ପଳେଇ ଆସେ ଯେତେବେଳେ, ତ ସେତେବେଳେ ବଢ଼େଇବା ଉଚିତ, କାହିଁକିନା ମୋ ନାଁରେ ବି ବିକ୍ରି ହେଉଛି ସିନେମା। ଆଉ ସମ୍ମାନର କଥା, ମୁଁ ଏମିତି ପଇସା ବି ନିଏନି ଯେ ଗୋଟେ ପ୍ରଡ୍ୟୁସର ବଞ୍ଚିବ ହିଁ। ସବୁ ଦୃଷ୍ଟିରୁ, ସବୁ ଆଙ୍ଗଲରୁ ଦେଖିକି, ମୁଁ ସିନେମା କେତେ ବିଜନେସ୍ କରୁଛି, ମୁଁ ସିନେମାର ରାଇଟ୍ସ କେତେରେ ବିକ୍ରି ହେଉଛି, ସବୁ ଜିନିଷ ଦେଖିକି ପଇସା ମାଗିବା ଉଚିତ।
ଯେତେବେଳେ ଆପଣଙ୍କୁ ପ୍ରଡ୍ୟୁସ୍
ମୁଁ ସେଇଥିପାଇଁ ତ କହୁଛି, ମୁଁ ନିଜେ ପ୍ରଡ୍ୟୁସ୍ କରୁଛି, ସୋ that ମୋତେ ପ୍ରଡ୍ୟୁସର ପଇସା ଦେବନି।
ଦବନି। ତ ଯେତେବେଳେ ଏବେ ମଲ୍ଟିପୁଲ୍ ଆକ୍ଟର୍ସ ଆସୁଛନ୍ତି ପ୍ରଡ୍ୟୁସ୍ ପାଇଁ, ଯେମିତି ସାଉଥରେ ଫହାଦ ଫାସିଲ ହେଇଗଲେ, ଶାହରୁଖ ଖାନ ଅଲରେଡ଼ି ଥିଲେ ରେଡ୍ ଚିଲିଜରେ, ନିଜ ଫିଲ୍ମ ବି ଅଦର ଫିଲ୍ମ ବି ପ୍ରଡ୍ୟୁସ୍ କରିଥିଲେ। ଅଦର ହିରୋଙ୍କ ଫିଲ୍ମ ପ୍ରଡ୍ୟୁସ୍ କରିବା କଥା କାହିଁକି ଭାବିଲେ ଆପଣ? ଫାଲ୍ଗୁନ ଚୈତ୍ର ବୋଲି ଗୋଟେ ଫିଲ୍ମକୁ କୋ ପ୍ରଡ୍ୟୁସ୍ କରିଥିଲେ।
ହଁ, ସେଟା ଗୋଟେ ବ୍ରାଣ୍ଡିଂ ପାଇଁ, ଗୋଟେ ଭଲ ସବଜେକ୍ଟ ହେଲା, ଗୋଟେ ବହୁତ ସୁନ୍ଦର କାହାଣୀ ହେଲା, ତ ସେଥିରେ ଆସୋସିଏଟ୍ ହେବାରେ କିଛି ଅସୁବିଧା ନାହିଁ। ଭଲ କାହାଣୀ, ଭଲ ସବଜେକ୍ଟ ଯଦି ସେମିତି ଜାଗାରେ ରିପ୍ରେଜେଣ୍ଟ କରିବା, କିଛି ଅସୁବିଧା ନାହିଁ, କିଛି ଭୁଲ କଥା ନାହିଁ।
ସପୋଜ ମୋ ପାଖରେ ଗୋଟେ କାହାଣୀ ଅଛି, ମୋର ଗୋଟେ ଛୋଟ କାହାଣୀଟେ ଅଛି, ମିନିମମ୍ କାହାଣୀଟେ, ତ ମୁଁ ବନେଇ ସାରିଛି କି ବନେଇବାକୁ ଚାହୁଁଛି, ତା ଦେହରେ ଟିନ୍ ଏଜ୍ ସବୁ ଅଛି, ମୁଁ ଗୋଟେ କେଉଁ ପିଲାକୁ କାଷ୍ଟ କରୁଛି, ତ ମୁଁ ବାବୁସାନଙ୍କ ପାଖକୁ ଯାଇପାରିବି କି ଭାଇ ଏଇଟା ଦେଖନ୍ତୁ, ଏଇ କାହାଣୀଟା ପଢ଼ନ୍ତୁ, ଏଇଟା ଆପଣ କୋ ପ୍ରଡ୍ୟୁସ୍ କି ପ୍ରଡ୍ୟୁସ୍ କରିବେ କି?
ଯଦି କାହାଣୀର ଇଣ୍ଟେଣ୍ଟ ଭଲ ଥିବ, ଯଦି କାହାଣୀର ମେସେଜ ଭଲ ଥିବ, ନିଶ୍ଚୟ କରିବ।
ଆଉ ଗୋଟେ କଥା ପଚାରିବି, ପାୱାର ଯେତେବେଳେ କରିଥିଲେ, ଅଶୋକ ଦା କହିଲେ କି ପାୱାରଟା କେତେବେଳେ ସରିଗଲା ଜଣା ପଡ଼ିଲା, ମାନେ ସେ ଯେଉଁ ଫ୍ଲୋଲେସ୍ କାମ ଗୁଡ଼ାକ ଆଉ ଏଣ୍ଟରଟେନ୍ର କଥା ଗୁଡ଼ାକ। ତ ଆପଣ କେଉଁ କୋ ଷ୍ଟାର ସହିତ ଭଲ ବଣ୍ଡିଙ୍ଗ ପାୱାର ଇଏର, ଯେମିତି ସୋମୁ ଭାଇ ଅଛନ୍ତି, କେ କେ ଭାଇ ଅଛନ୍ତି, ବଣ୍ଟି ବାପି ଆପଣଙ୍କ ସହିତ ଅଲରେଡ଼ି କାମ କରିଛନ୍ତି, ବଣ୍ଡିଙ୍ଗ କାହାର ଭଲ, ମାନେ ସେ ଯୋଉ
କେ କେ ଭାଇ, ସୋମୁ ଭାଇ, ଏମାନଙ୍କ ସାଙ୍ଗରେ ବହୁତ ବର୍ଷର ସମ୍ପର୍କ। କାହିଁକିନା ମୋର ଗୋଟେ ଇଚ୍ଛା ଥିଲା ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯିବି। ଯେହେତୁ ମୁଁ ଜାଣିନଥିଲି, ମୋତେ ଇଚ୍ଛା ଥିଲା, ମୁଁ କହିଥିଲି ବି ଘରେ ମୁଁ ପଢ଼ିବି ବୋଲି।
ମୁଁ ଯାଇପାରିଲିନି। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନଙ୍କ ସାଙ୍ଗରେ ବହୁତ ମିଶିବା ଆରମ୍ଭ କଲି। ସେମାନଙ୍କ ସାଙ୍ଗରେ ମୁଁ ଖଟି କଲି। ତ ଏଇମାନେ ସେ ଖଟିର ପିଲା, ଏମାନଙ୍କ ସାଙ୍ଗେ ବହୁତ ବର୍ଷର ମୋ ସମ୍ପର୍କ। ଏମାନଙ୍କୁ ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ସାଙ୍ଗେ ଖଟି କରିଛି। ତ ସମସ୍ତେ ମୋ ସାଙ୍ଗ ଭଳିଆ, ଦୋ ସେମାନେ ମୋ ସିନିୟର ହେବେ, ତ ଗୋଟେ ଫ୍ୟାମିଲି ଭଳିଆ ଏମାନେ। ମୋ ଟିଲୁଦା ବି, ଟିଲୁଦା ଚୌଧୁରୀ ଜୟପ୍ରକାଶ,
ହଁ ସାର୍।
ଟିଲୁଦା ବି ସିଏ ମୋଠୁ ବୟସରେ ବହୁତ ବଡ଼ ହେଲେ ସିଏ ମୋ ସାଙ୍ଗ ଭଳିଆ। ଟିଲୁଦାଙ୍କ ବଡ଼ ଭାଇ ବି ଯେଉଁ ସାର୍ ଡାକନ୍ତି, କେକେ ଭାଇ ଆଉ ସୋମ ଭାଇ, ତାଙ୍କ ସାର୍ ହେବେ ସିଏ, ଚୌଧୁରୀ ବିକାଶ ଦାସ, ସିଏ ବି ମୋ ସାଙ୍ଗ ଭଳିଆ। ଦୋ ଏଇ ସିନେମାରେ ନାହାନ୍ତି ସେ, ମୁଁ ସେଇ ଜିନିଷଟା କହୁଛି, ସଙ୍ଗୀତ ମହାବିଦ୍ୟାଳୟର ଯେତିକ ଲୋକ ସବୁ ମୋ ସାଙ୍ଗ ଭଳିଆ। ତ ଏଇ ଯେଉଁ ଯେତେ ଜଣ ଷ୍ଟାରକାଷ୍ଟ ଅଛନ୍ତି ସିନେମାରେ, ସମସ୍ତେ ଗୋଟେ ପରିବାର ଭଳିଆ ଆମର। ତ ସେଇଥିପାଇଁ ସିନେମା କେତେବେଳେ ସରିଗଲା ଜଣାପଡ଼ିଲାନି। ବହୁତ ସ୍ମୁଥଲି ସିନେମା ସୁଟିଂ ହେଇଛି। ଆଉ ଅଶୋକ ଦା ବି ଆଜ୍ ଏ ଲିଡର ମୁଁ କହିବି, ବହୁତ ପ୍ଲାନିଂ କରିକି ବହୁତ ସୁନ୍ଦର ଭାବରେ ସୁଟ୍ କରିଛନ୍ତି।
ସେ ସ୍ମୁଥନେସଟା ଦେଖାଯାଉଛି।
ଆଉ ସୁଟିଂ ପ୍ରୋସେସ୍ରୁ ଜଣାପଡ଼େ ଯେ ପିକ୍ଚରଟା ରେଜଲ୍ଟ କେମିତି ବାହାରିବ। ଆମେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଏତେ ଏନ୍ଜୟ କରିଛୁ, ସିନ୍ସ ହଉ, ସୁଟିଂ ହଉ, ଗୀତ ହଉ, ଅମିତ ସାର୍ ଯେଉଁ କୋରିଓଗ୍ରାଫି କରିଛନ୍ତି ଗୀତରେ ବି, ସିଏ ବି ଥ୍ରୁ ଆଉଟ୍ ଏନ୍ଜୟ କରିଛନ୍ତି। ସେଇ ପ୍ରୋସେସ୍ରୁ ଜଣାପଡ଼େ ତୁମେ ସୁଟ୍ରେ କେତେ ଏନ୍ଜୟ କର, ସେଇଠୁ ଜଣାପଡ଼େ ପିକ୍ଚରରେ ରେଜଲ୍ଟ କ'ଣ ହେବ।
ଲାଷ୍ଟଲି ମୁଁ ଗୋଟେ କଥା ପଚାରିବି। ଗୋଟେ ନୂଆ ଆକ୍ଟର ଯେତେବେଳେ ଆସୁଛି ଇଣ୍ଡଷ୍ଟ୍ରି, ପଚାରେ, ମୋ ନିଜ ପାଇଁ ବି ପଚାରେ କି ନୂଆ ଆକ୍ଟର ଯେତେବେଳେ ଆସୁଛି ତ ତାକୁ କୋର୍ସ କରିକି ଆସିଲେ ବେଟର ହବ କି?
କୋର୍ସ କରିବା ଉଚିତ, ମୁଁ କହୁନି ଯେ ଅନୁଚିତ ବୋଲି। କୋର୍ସ କରିବା ଉଚିତ, କିନ୍ତୁ ଯାହା କରିଛ ପୁଣି ଭୁଲିଯାଅ। କିନ୍ତୁ ଅନ୍ ଫିଲ୍ଡ ସେ କୋର୍ସଟା ଯାହା କରିଛ ଭୁଲିଯାଅ, ଆଉ ଥରେ ଶିଖିବାକୁ ପଡ଼ିବ ତୁମକୁ ଅନ୍ ଫିଲ୍ଡ।
ଡାଇରେକ୍ଟର ଟୁ?
ଡାଇରେକ୍ଟରଠୁ ନାହିଁ, ଏନଭାୟରମେଣ୍ଟ। ସେଇଠି ତୁମକୁ କ'ଣ ଦରକାର, ତୁମେ ଅନ୍ ସ୍ପଟ୍ ତୁମକୁ ଶିଖିବାକୁ ପଡ଼ିବ ସେଇଠି। କୋର୍ସରେ ଯଦି ତୁମେ ବହିରେ ବୁକିସ୍ ନଲେଜ ଯାହା ତୁମେ ସେ ବହିରୁ ଶିଖିଛ, ଯଦି ସେଇଠି ରହିଯିବ, ତୁମେ ଆଉ ଇମ୍ପ୍ରୋଭାଇଜ୍ କରିପାରିବନି। କୋର୍ସ କରିବା ଉଚିତ, ତୁମେ ସେ ବୁକିସ୍ ନଲେଜ ରଖିବା ଉଚିତ, ସେଇଟା କାମ ଦିଏ, ମେଥଡ଼ ଆକ୍ଟିଂ କାମ ଦିଏ, କିନ୍ତୁ ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ। କିନ୍ତୁ ଅନ୍ ସ୍ପଟ୍ ତୁମେ ସିନେମାକୁ ଯେତେବେଳେ ଆସିବ, ଯାହା ଶିଖିଛ ତୁମେ ଭୁଲିଯିବା ଉଚିତ। ଏଇଟା ବହୁତ ଜଣ କହିଛନ୍ତି, ବହୁତ ଜଣ ଥିଏଟର ଆର୍ଟିଷ୍ଟ ବି କହିଛନ୍ତି। ତମେ ନସିରୁଦ୍ଦିନ ଶାହଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖ, ସେ ନିଜେ
ଦେଖିଛି କି ଥିଏଟରରେ ଯେଉଁ ଜିନିଷ ମିଳିଛି, ମାନେ ପ୍ଲେରେ, ସେଇଟା ସେଠି ମିଳିନଥିଲା।
ନା, ସିନେମାରେ କ'ଣ ହେବ, ଭୁଲି ଯିବାକୁ ପଡ଼ିବ ତୁମକୁ, ଅନ୍ ସ୍ପଟ୍ ତୁମକୁ ଭୁଲି ଯିବାକୁ ପଡ଼ିବ ସବୁ।
ବିଙ୍ଗ ଏ ଆକ୍ଟର କେଉଁ ଜିନିଷଟା ବହୁତ ଫୋକସ୍ କରିବାକୁ ପଡ଼ିବ ତାକୁ ରାଦର ଦେନ୍ ଆକ୍ଟିଂ?
ବିଙ୍ଗ ଆନ୍ ଆକ୍ଟର?
କେଉଁ ଜିନିଷଟା ଆଉ ଟିକେ ଅଧିକା ଫୋକସ୍ କରିବାକୁ ପଡ଼ିବ ଆକ୍ଟିଂ ଛାଡ଼ି? ଆକ୍ଟିଂ ତ ତାର ଫାର୍ଷ୍ଟ ପ୍ରାୟୋରିଟି, ତାର ପୋଶ୍ଚର ଗେଶ୍ଚର ହଉ, ତାର ମାନି ନିଅନ୍ତୁ ଟାଇମିଂ ପଞ୍ଚୁଆଲିଟି ହଉ, ଗୋଟେ ବିଙ୍ଗ ଆକ୍ଟର ଏଇ ଜିନିଷଟା କଲେ ତା ଆକ୍ଟିଂ ଯଦି ଟିକେ କମ୍ ବି ଅଛି ସେଇଟା ଚଳିଯିବ ଆପଣଙ୍କ ୱେରେ।
ମାନେ କେଉଁ ଅବିଲିଟି ତୁମର ଆକ୍ଟିଂ ସ୍କିଲ୍ ବଢ଼ାଇବା ପାଇଁ?
ହଁ।
କ୍ୟାମେରା ଆଗରେ କିଛି ଦେଖାଯିବନି, ତମର mental ability to detach from everything. ତମେ ଘରେ କ'ଣ କଲ କ'ଣ ନାହିଁ, ତମେ ପର୍ସନାଲି କେମିତିଆ, ବୁଝିଲ? ତମେ କ୍ୟାମେରା ଆଗରେ ଜିରୋ ହେବାକୁ ପଡ଼ିବ। ସବୁ ଛାଡ଼ିକି ଯାହା ବି କରିଥାଅ, ତମେ ଯିଏ ବି ହେଇଥାଅ, ତମେ କ୍ୟାମେରା ଆଗରେ ଜିରୋ ହେବାକୁ ପଡ଼ିବ। ସପୋଜ ମୁଁ ବାବୁସାନ ମହାନ୍ତି, ଆପଣ ଗୋଟେ ଏକ୍ଜାମ୍ପଲ୍ ଯେଉଁ ସୁପରଷ୍ଟାର କଥା କହିଲେନି, ମୁଁ ଯଦି କ୍ୟାମେରା ଆଗରେ ଭାବିବି ମୁଁ ବାବୁସାନ ସୁପରଷ୍ଟାର ଆକ୍ଟିଂ କରୁଛି, ତ କ୍ୟାମେରା ଧରି ନେବ ସେଇ ଜିନିଷଟା, ଇଏ ବାବୁସାନ ମହାନ୍ତି ସୁପରଷ୍ଟାର ଆକ୍ଟିଂ କରୁଛି। ତ ମୋତେ ବେଣ୍ଟ ହେବାକୁ ପଡ଼ିବ, ବୁଝିପାରିଲ? ଏଇ ମୁଁ ବାବୁସାନ ସୁପରଷ୍ଟାର ବସିଛି, କଥା ହେଉଛି, ସେଟା କ୍ୟାମେରା ଧରିଦେବ।
ତ ବେଣ୍ଟ ପାଇଁ
ଏଇ ମୁଁ ବାବୁସାନ ସୁପରଷ୍ଟାର ପାଣି ପିଉଛି, ଏଇ ମୁଁ ବାବୁସାନ ସୁପରଷ୍ଟାର ଚୁଟିରେ ହାତ ମାରିଲି, ସେଟା ଧରିଦେବ କ୍ୟାମେରା। ତ କ୍ୟାମେରା ଆଗରେ ଜିରୋ ହେବାକୁ ପଡ଼େ।
ସେ ଯୋଉ କଥାରେ ଥାଏ କି ଗୋଟେ ଆକ୍ଟରକୁ ପାଣି ଭଳିଆ ହବା ଦରକାର, ତାକୁ ଯୁଆଡ଼େ ପଡ଼ିବ ସେ ମୋଡ଼ି ହେଇପାରିବ।
ଜିରୋ, ଜିରୋ, ସେଇ ଜିନିଷଟା ମୁଁ କହିଲି, ଜିରୋ ହେବାକୁ ପଡ଼େ।
ଭାଇ, ପାୱାର ତ ନିହାତି ଲୋକମାନେ ଯିବେ, ମୁଁ ବି ଯିବି। ପାୱାରର ଗୋଟେ ଛୋଟ ଡାଇଲଗ୍ ପଡ଼କାଷ୍ଟରେ ହେଇପାରିବ?
ଭୁଲି ଯାଆନି କମାର ଛୁଆ ମୁଁ। ଯିଏ ତତଲା ନିଆଁରେ ହତିଆର ଚଲେଇ ବନେଇ ପାରେ, ସିଏ ହତିଆର ଚଲେଇ ପାରେ। ତ ବୋପାକୁ ନେଇକି ଏଠୁ କଟିଯାନି, ନହେଲେ ତତଲା ଶାବଳ ପୁରେଇ ଦେବି। Thank you.
Thank you ଭାଇ, ଆପଣ ଆପଣଙ୍କ ଟାଇମ୍ ଦେଲେ ପଡ଼କାଷ୍ଟ ପାଇଁ।
Thank you, thank you Rahul.
ବହୁତ ଟଫ୍ ଥିଲା ମୋ ପାଇଁ କି ଆପଣଙ୍କର ପଡ଼କାଷ୍ଟ, ଆପଣଙ୍କ ସହିତ ପଡ଼କାଷ୍ଟ କରି।
ପ୍ରିମିୟରରେ ଦେଖାବ, ନିଶ୍ଚୟ ଆସିବ।
ନିହାତି।
ଟିମ୍କୁ ନେଇକି ବଢ଼ିଆ ଲାଗିଲା।
Thank you ଭାଇ।
God bless.